ଖୋର୍ଦ୍ଧାକୁ ବ୍ୟାପିଲା ବାର୍ଡ ଫ୍ଲୁ, ଲୋକେ ଆତଙ୍କିତ। ପ୍ରାଣୀ ସମ୍ପଦ ପକ୍ଷରୁ ମୃତ ପକ୍ଷୀର ନମୁନା ପରୀକ୍ଷାରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜଙ୍କିଆ ମୁଣ୍ଡାଆମ୍ବ ଗାଁରେ ଥିବା ଏକ ଫାର୍ମରେ କୁକୁଡ଼ା ମଡ଼କ ହୋଇଥିଲା। ପ୍ରାଣୀ ସମ୍ପଦ ପକ୍ଷରୁ ଫାର୍ମକୁ ଯାଇଥିବା ଶ୍ୱାସନଳୀ, ମଳଦ୍ୱାର ଏବଂ ମୃତ ପକ୍ଷୀର ନମୁନା ପରୀକ୍ଷା ପରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛି। କୁକୁଡ଼ା ଫାର୍ମରେ ଥିବା 4507ଟି କୁକୁଡ଼ାକୁ 8ଟି ଆର୍ଆର୍ଟି ଦ୍ୱାରା ମାରି ପୋତି ଦିଆଯାଇଛି ଏବଂ ଏହା ସହିତ 2ଟି ଆର୍ଆର୍ଟି ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 11ଟି ଟିମ୍ କୁକୁଡ଼ା ମରା ଅଭିଯାନରେ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଖୋର୍ଦ୍ଧା ଜଙ୍କିଆରେ ବର୍ତ୍ତମାନ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, କେଉଁ ସବୁ ଅଞ୍ଚଳରେ ବର୍ତ୍ତମାନ ଚିହ୍ନଟ ହେଇଛି, କ'ଣ ସବିଶେଷ ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଖୋର୍ଦ୍ଧା ଅଞ୍ଚଳରେ ବି ବାର୍ଡ ଫ୍ଲୁର ଆତଙ୍କ ରହିଛି, ଲୋକେ ମଧ୍ୟ ଆତଙ୍କିତ ରହିଛନ୍ତି। ଯଦି ଦେଖିବା, ପ୍ରଶାସନ ପକ୍ଷରୁ, ପ୍ରାଣୀ ସମ୍ପଦ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କୁକୁଡ଼ାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ ତୁରନ୍ତ ତାଙ୍କର ନମୁନା ସଂଗ୍ରହ କରାଯାଉଛି ଏବଂ ଲ୍ୟାବକୁ ପଠାଯାଉଛି। ଏହାର ଯଦି ପଜିଟିଭ ଚିହ୍ନଟ ହେଉଛି, ବାର୍ଡ ଫ୍ଲୁ ଚିହ୍ନଟ ହେଲା ପରେ ତୁରନ୍ତ ଆକ୍ସନ ନିଆଯାଉଛି। ଯେତେ ବି ସେଠାରେ ଯୋଉ ରହିଛି କୁକୁଡ଼ା ରହିଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ମଡ଼କ ଯୋଉ ରହିଛି, ତାଙ୍କୁ ତୁରନ୍ତ ତାଙ୍କ ଉପରେ ଆକ୍ସନ ନିଆଯାଉଛି। ମାରିକି ପୋତି ଦିଆ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। କାଲି ଯେତେବେଳେ ସନ୍ଧ୍ୟା ସମୟରେ ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ ପ୍ରାଣୀ ସମ୍ପଦ ପକ୍ଷରୁ ଆକ୍ସନ ନିଆଯାଇଥିଲା ଏବଂ ଯୋଉ 4000 ପ୍ଲସ ରହିଛି ଉର୍ଦ୍ଧ୍ୱ କୁକୁଡ଼ା ମାନଙ୍କୁ ମଧ୍ୟ ପୋତି ଦିଆଯାଇଛି। ଯଦି ଅନ୍ୟ ପକ୍ଷରେ ଦେଖିବା, ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଯୋଉ ରହିଛି ଫାର୍ମ ଗୁଡିକ, ଯୋଉଠି ବି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି କୁକୁଡ଼ା ମାନଙ୍କର, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି। ଯଦି ଅନ୍ୟ ପକ୍ଷରେ ଯୋଉ ଦେଖିବା, ଦୋକାନୀ ମାନଙ୍କରେ ମଧ୍ୟ ଯଦି ଆମେ ଆଜି ଦେଖିଥିଲୁ କିଛି ସକାଳୁ ଯେ ଯୋଉ ରହିଛି ବିଭିନ୍ନ ସ୍ଥାନରେ ଚିକେନ କାଉଣ୍ଟର ଗୁଡିକ ଯୋଉ ରହିଛି, ସେଥିରେ ମଧ୍ୟ ଯୋଉ କୁକୁଡ଼ା ମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ସେଠାରେ। ତେଣୁକରି ଏ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାରର ତଦାରଖ କରିବା ଉଚିତ ଯେ କିଭଳି ଭାବରେ କୁକୁଡ଼ା କେଉଁଠାରୁ ଆଣୁଛନ୍ତି ସେମାନେ, କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହୁଛି କି ନଚେତ ଅଞ୍ଚଳରେ ଯୋଉଭଳି ଭାବରେ କୋକୁଆ ଭୟ ଲାଗି ରହିଛି, ଏହା ଉପରେ ମଧ୍ୟ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖିବା ପାଇଁ ଯାହାକି ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ଓକେ, ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ବି ସ୍ଥାନୀୟ ଅଞ୍ଚଳରେ ଚାଲିଛି। କେଉଁ କେଉଁ ଅଞ୍ଚଳରେ ଇଏ ଅଭିଯାନ କରାଯାଉଛି ପ୍ରସାଦ?
ନିଶ୍ଚିନ୍ତ ଦେଖନ୍ତୁ, ଯୋଉ ରହିଛି ଯେତେ ବି ଫାର୍ମ ରହିଛି ପାଖାପାଖି ଖୋର୍ଦ୍ଧା ପ୍ରଶାସନ ହାତରେ, ପ୍ରଶାସନର ପକ୍ଷରୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଯୋଉ ରହିଛି କୁକୁଡ଼ା ଫାର୍ମ ରହିଛି, ସେଠିକୁ ଯାଇ ତାଙ୍କର ସ୍ୱାବ ଗୁଡିକ ଯୋଉ ଟେଷ୍ଟ କରାଯାଉଛି, ସେଗୁଡିକ ଲ୍ୟାବକୁ ପଠାଯାଇ ତାଙ୍କର ଟେଷ୍ଟ କରାଯାଉଛି। ଯଦି ସନ୍ଧ୍ୟା ମଧ୍ୟରେ, ଆଜି ସନ୍ଧ୍ୟା ମଧ୍ୟରେ ଯଦି କିଛି ସ୍ଥାନରୁ ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପ୍ରାଣୀ ସମ୍ପଦ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ଏବଂ ବାର୍ଡ ଫ୍ଲୁ ଚିହ୍ନଟ ପରେ ଲୋକ ମଧ୍ୟ, ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି ଏବଂ ଯେଉଁମାନଙ୍କର କୁକୁଡ଼ା ଫାର୍ମ ରହିଛି ବିଶେଷ କରି ସେମାନେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ସେମାନଙ୍କୁ ଉଚିତ କ୍ଷତିପୂରଣ କଥା କୁହାଯାଉ, ତାଙ୍କ କୁକୁଡ଼ା ଯେତେବେଳେ ମରାଯିବ, ଏନେଇ ମଧ୍ୟ ଗୋଟେ ପ୍ରକାରର ଆତଙ୍କିତ ରହିଛନ୍ତି ଆମେ କହିପାରିବା।
ନିଶ୍ଚିନ୍ତ ଦୀପ୍ତି, ଦେଖନ୍ତୁ, ଯେତେବେଳେ କୁକୁଡ଼ା ଫାର୍ମ ଯୋଉମାନେ କରିଛନ୍ତି ସେମାନଙ୍କ ତ ନିଶ୍ଚିତ ଭାବରେ ଆତଙ୍କିତ ରହିଛନ୍ତି। ଯେହେତୁ ବାର୍ଡ ଫ୍ଲୁ ଆଶଙ୍କା କରାଗଲାଣି, ବର୍ତ୍ତମାନ ବାର୍ଡ ଫ୍ଲୁ ହେଲାଣି ମଧ୍ୟ, ତେଣୁକରି ଏଇ ଯୋଉ ଭାଇରସଟି ରହିଛି, ତେଣୁକରି ଚାରିଆଡେ ଯୋଉମାନେ କୁକୁଡ଼ା ସେବନ କରୁଛନ୍ତି, ଯୋଉ ଚିକେନ ଖାଉଛନ୍ତି, ତାଙ୍କ କଥା କୁହାଯାଉ କିମ୍ବା ଯୋଉମାନେ ଫାର୍ମ କରୁଛନ୍ତି, ସେମାନେ ମଧ୍ୟ ଭୟ ଭିତରେ ରହିଛନ୍ତି। ଯଦି ଏଇଭଳି ଭାବରେ ଲାଗିକି ରୁହେ, ତେବେ ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁକରି ଏ ଉପରେ କଣ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କୁ କଣ ସହାୟତା ପ୍ରଦାନ କରାଯାଉଛି ନା ନାହିଁ, ସେ ଉପରେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅଛି। ସେ ବୈଠକରେ ଆଲୋଚନା ପରେ ହିଁ ନିଷ୍କର୍ଷ ବାହାରିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।